ବାଲେଶ୍ୱର ଜିଲ୍ଲାପାଳ ଆଜି ଆପଣ ଦେଖୁଛନ୍ତି ଯେ ଯେଉଁ ପନ୍ତେଇ ଘାଟ ଏବଂ ତା ସହିତ ଭୂଷଣେଶ୍ୱର ରାସ୍ତା ଏବେ ବି ସୁଦ୍ଧା ଜଳମଗ୍ନ ହେଇକି ରହିଛି, ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖୁଥିବେ ସ୍ଥାନୀୟ ଏମଏଲଏ ମଧ୍ୟ ଅଛନ୍ତି ଏବଂ ତା ସହିତ ତହସିଲଦାର, ଜିଲ୍ଲା ପରିଷଦ ସଦସ୍ୟ ଏବଂ ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। କାହିଁକି ଏତେ ପାଣି ଏ ଜାଗାରେ ହେଉଛି ଏବଂ ଏ ପାଣିର କିଭଳି ଭାବରେ ନିଷ୍କାସନ କରାଯାଇପାରିବ, ତାକୁ ନେଇକି ଅଫିସରମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଏବଂ ଏହି ଆଲୋଚନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ ଦେଖୁଥିବେ ଯେ ବର୍ଷା ପୁଣି ଥରେ ଆରମ୍ଭ ହୋଇଯାଇଛି, କାରଣ ପ୍ରଥମେ ବନ୍ୟା ଚାଲିଥିଲା ଏବଂ ବନ୍ୟା ଧୀରେ ଧୀରେ କମୁଥିବା ସମୟରେ ଏବେ ସବୁ 23 ତାରିଖ ଠାରୁ ଯେଉଁ ବର୍ଷା ଅନୁମାନ କରାଯାଉଥିଲା ବା ପୂର୍ବ ଅନୁମାନ କରାଯାଉଥିଲା, ତାହା ଏବେ ଆରମ୍ଭ ହୋଇଯାଇଛି, ଯାହା ସବୁଠାରୁ ବିଡ଼ମ୍ବନା ହେଇଛି ଲୋକମାନଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଇ ମଧ୍ୟ ଉଭା ହୋଇଛି। ତେବେ ଏହାର ସ୍ଥାୟୀ ପ୍ରତିକାର କ'ଣ ଏବଂ କିଭଳି ଭାବରେ ପାଣି ଏଠାରୁ ନିଷ୍କାସିତ ହେବ ଏବଂ ଲୋକମାନେ ଯେଉଁଭଳି ଭାବରେ ଅଛନ୍ତି ବନ୍ୟା ଘେରରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେ ନେଇ ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତହସିଲଦାର ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସେ ଆଲୋଚନା କରୁଛନ୍ତି ଏବଂ ଏହାର କିଭଳି ଭାବରେ ସ୍ଥାୟୀ ମୁକାବିଲା ହୋଇପାରିବ ଏ କଥା ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଚିତ୍ର ଯେ ଆଲୋଚନା ଚାଲିଛି ଯେ ଆଜି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଅର୍ଥାତ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ବର୍ଷା ଦାଉରୁ କମ୍ ସେ କମ୍ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ଜିଲ୍ଲାପାଳଙ୍କ ସହିତ। ଏବଂ ଯେଉଁ ଲୋକମାନେ ଏଠି ଅଛନ୍ତି, କେତେ ଲୋକ ଅଛନ୍ତି ବର୍ତ୍ତମାନ ବନ୍ୟା ବିପନ୍ନ, ସେମାନଙ୍କ ପାଇଁ କ'ଣ କରାଯାଇଛି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନିଜେ ଆସି ଦେଖୁଛନ୍ତି ସାର୍, କ'ଣ ଏବେ ସିଚୁଏସନ, କେତେ ଲୋକ ଏବେ ଇଭାକୁଏସନ ହେଇଛନ୍ତି ଏବଂ ଆଉ କେତେ ଲୋକ ଅଛନ୍ତି ପାଣି ଘେରରେ?
ନାଇଁ, ଆମର ଯୋଉ ଇଭାକୁଏସନ କାଲି 40,000 ଯୋଉ ଥିଲା, ସେ ଭିତରେ ଜଳେଶ୍ୱର ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଛାଡ଼ି ଦେଇଛୁ ଏବଂ ଭୋଗରାଇର ବି କିଛି ଲୋକଙ୍କର ଆମେ ସେ ସାଇଡ୍ ବାଲିଆପାଳ ସାଇଡ୍ରେ କିଛି ଲୋକ ଘରେ ଯାଇଛନ୍ତି। ବାଲିଆପାଳ ମେନଲି ଆମର ବାଲିଆପାଳରେ ଏବେ ବି ସିଚୁଏସନ ଅଛି और ଭୋଗରାଇରେ ଯୋଉ ବେଙ୍ଗଲ ସାଇଡ୍ରୁ ଯୋଉ ପାଣି ଆସିବା ଆରମ୍ଭ ହେଇଗଲା, ସେ ଯୋଗୁଁ ସେପଟରେ ଦୁଇଟା ଜିପି, I think ଦୁଇଟା ଜିପିରେ ତିନିଟା ଜିପିରେ ଆରମ୍ଭ ହେଲା, ତ ସେ ପାଇଁ ଟିକେ ଇଏ ଅଛି। ବାକି ସବୁ ଜାଗାରେ ଆମର ସେଫ୍ ଅଛି, ରେଷ୍ଟୋରେସନ କାମ ବି ଚାଲିଛି, ତ ବାକି ସବୁ ଜାଗାରେ କିଛି ଇସ୍ୟୁ ନାହିଁ, ବଟ୍ 26 ଜିପିରେ ଏବେ ବି ଆମର ଅସୁବିଧା ଅଛି।
ସାର୍, ଏବେ ଆମେ ଦେଖୁଛୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଯେଉଁ କଥା ଫୋରକାଷ୍ଟିଂ କରାଯାଇଥିଲା ଯେ 23 ତାରିଖ ବେଳକୁ ବର୍ଷା ହେବ, ଏ ବର୍ଷା ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତଳେ ପାଣି, ଉପରେ ବର୍ତ୍ତମାନ ମେଘ।
ହଁ, ବଟ୍ ଇଏ ବର୍ଷାରେ ଆମକୁ ଋଷିକୁଲ୍ୟାକୁ ବେଶୀ, ଋଷିକୁଲ୍ୟା ସିଷ୍ଟମକୁ ବେଶୀ ଅସୁବିଧା ହେବନି, ଜଳକା ସିଷ୍ଟମକୁ ଅସୁବିଧା ହେବ, ଯେହେତୁ ଜଳକା ସିଷ୍ଟମ ଅଲରେଡି ଫ୍ଲଡେଡ୍ ଅଛି। ଯେହେତୁ ଆମେ ପୁରା ଏବେ 30 ସେଣ୍ଟିମିଟର ତଳେ ଖସି ଆସିଛୁ ଡେଞ୍ଜର ଲେଭେଲର ଋଷିକୁଲ୍ୟା, ତ ଋଷିକୁଲ୍ୟା ଇଏ ସୁବର୍ଣ୍ଣରେଖା, ସରି, ସୁବର୍ଣ୍ଣରେଖାରେ, ତ ସୁବର୍ଣ୍ଣରେଖାରେ ବେଶୀ ଇଏ ବର୍ଷାରେ ଅସୁବିଧା ହେବନି। ଉପରେ ରିପାରିନ୍ ଆକ୍ଚୁଆଲି ଉପରେ ବି ବର୍ଷା ଚାଲିଛି ଝାଡ଼ଖଣ୍ଡ ଏରିଆରେ ବି, ବଟ୍ ଏତିକି ନାହିଁ, ଇଏ ବର୍ଷା ଯୋଗୁଁ ଆମକୁ ବେଶୀ ଅସୁବିଧା ହେବ ନାହିଁ।
ସାର୍, ଯୋଉ ଲୋକ ରହିଛନ୍ତି, କହୁଛନ୍ତି ଏବେ କହୁଛନ୍ତି ପଲିଥିନ୍ ନାହିଁ, କିଛି ପଲିଥିନ୍ ହେରିକା ପାଇନା, ତାଙ୍କ ପାଇଁ ସାର୍ ସେଇ ପାଇଁ କ'ଣ କରାହଉଛି?
ନାଇଁ, ଆମର ପଲିଥିନ୍ ମିଳିତ ଆମ ପାଖରେ I think ଭୋଗରାଇରେ, ହଁ, ଭୋଗରାଇରେ I think 6000 polythene available ଅଛି। ଇମିଜିଏଟଲି ଆମର ସବୁ ଆର୍ଆଇଜ ଅର ଟିମ୍ସ ଇମିଜିଏଟଲି ଯାଇଛି ପଲିଥିନ୍ସ ନେଇକି, ଯାହା ଯାହାକୁ ଦରକାର ଅଛି ଆମେ ପଲିଥିନ୍ ଦେବ। ବାଲିଆପାଳରେ ବି ଅଛି, ବଟ୍ ବାଲିଆପାଳରେ ଏବେ ପଲିଥିନ୍ ଦେଇକି କିଛି ଲାଭ ନାହିଁ, ଯେହେତୁ ବାଲିଆପାଳରେ ଅଲରେଡି ସବମର୍ଜ ଏରିଆ ଅଛି। ତ ବାଲିଆପାଳରେ ତ ଆମେ ଲୋକଙ୍କୁ କହୁଛୁ ଆପଣ ସାଇକ୍ଲୋନ ସେଲ୍ଟରରେ ହିଁ ରହନ୍ତୁ, ଯେତେବେଳେ ପାଣି ରିସିଡ୍ କରିବ ଆମେ ତାଙ୍କୁ ପଲିଥିନ୍ ଦେଇଦେବୁ। ବଟ୍ ଏବେ ମୋର ଅନୁରୋଧ ଅଛି, ଯୋଉଠି ପାଣି ଏବେ ବି ଅଛି ସେ ସବୁ ଲୋକ ସାଇକ୍ଲୋନ ସେଲ୍ଟରରେ ହିଁ ରହନ୍ତୁ।
ସାର୍, ଆଉ ଏଇ ଯୋଉ କହୁଥିଲେ ଯେ ସ୍କୁଲ ଯୋଉଗୁଡ଼ିକ ସବୁ ପାଣି ଘେରରେ ଅଛି, ସେ ସ୍କୁଲ ଆଉ ସାର୍ କେତେ ଦିନ ବନ୍ଦ ରହିବ, ତାପରେ କେବେ ଖୋଲିବ ସାର୍?
ଯେତେବେଳେ ପର୍ଯ୍ୟନ୍ତ ପାଣି ଅଛି ଇଏରେ, ସେତେବେଳେ ପର୍ଯ୍ୟନ୍ତ ସ୍କୁଲ ଅଙ୍ଗନବାଡି ସେ ଏରିଆରେ ବନ୍ଦ ରହିବ।
Thank you sir. ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ତ ନିଜେ ଆସିଥିଲେ ସାର୍, କ'ଣ ସାର୍ ସିଚୁଏସନ? ଆପଣ ତ ଲୋକାଲ ବିଧାୟକ ଅଛନ୍ତି ଏବଂ ଅନେକ ଲୋକ ଏବେ ଆପତ୍ତି ଅଭିଯୋଗ କରୁଛନ୍ତି, କିଏ କହୁଛି ମୋ ପାଖରେ ଖାଲି ଚୁଡ଼ା ଟିକେ ପହଞ୍ଚିଲା, କିଏ କହୁଛି ପଲିଥିନ୍ ପହଞ୍ଚିନି। ଏଭଳି ସିଚୁଏସନ ସାର୍ କ'ଣ ଲୋକଙ୍କ ପାଇଁ ଆପଣ ବିହିତ ମାନେ ପଦକ୍ଷେପ ନେଉଛନ୍ତି?
ବିହିତ ପଦକ୍ଷେପ ନିଆଯାଉଛି। ପ୍ରତି ପଞ୍ଚାୟତ ଅଫିସ ଷ୍ଟୋରିଂ କରାହେଇଛି, ସେଇଠୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଦିଆହେଉଛି।
ଆଉ ଯୋଉ ଲୋକ ବର୍ତ୍ତମାନ ସାର୍ ପାଣି ଘେରରେ ଅଛନ୍ତି, ତାଙ୍କୁ କେମିତି ବର୍ତ୍ତମାନ ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ? ସେ ବର୍ଷା ହେଲାଣି ବର୍ତ୍ତମାନ।
ପହଞ୍ଚିବ, ବ୍ୟବସ୍ଥା କରାହେଇଛି, ଆମର ୱାର୍କର ମାନେ ଅଛନ୍ତି।
ଠିକ ଅଛି। କ'ଣ ସାର୍ କହିବେ, କ'ଣ ଆପଣ ଅନୁରୋଧ କରୁଛନ୍ତି?
ସାର୍, ମୋର ଏଇ ସାର୍ ଦେଖନ୍ତୁ ସାର୍, ଅନୁରୋଧ ସାର୍, ମୋ ଘର କୁକୁଡ଼ା ରଖିଥିଲି, ମୁଁ ପଶୁ ରଖିଥିଲି, ଛେଳି କୁକୁଡ଼ା ସବୁ ଚାଳ ଉପରେ ସାର୍ ଅଛି। ବନ୍ୟାରେ ବୁଡ଼ିକି ଆଜି 3 ଦିନ ହେଲା ଏରକମ ଅଛି। କିଛି ସେମିତି ଖାଦ୍ୟର
ଆସିଥିଲେ କଲେକ୍ଟର, ତାଙ୍କୁ କହିଲେଣି, ଜଣେଇଲେଣି ବର୍ତ୍ତମାନ?
କହିବା ପାଇଁ କି ମୁଁ ଚାହିଁଲି, ତାଙ୍କର କହିଲେ ଯେ ସାର୍ ଆସନ୍ତି ଆଉ ତାଙ୍କର କହି ପଳେଇଯିବେ। ତେଣୁ ଆମେ ପାଣି ଘର ଭିତରେ 3 ଦିନ ଅଛି ସାର୍, ଶୁଣିଲେ ନାହିଁ, ଏମିତି କହି ଚାଲିଗଲେ।
ଏବେ ଯୋଉ ବର୍ଷା ହେଲାଣି, ପୁଣି କେମିତି ରହିବେ, ରାତି କେମିତି କାଟିବେ?
ଦେଖନ୍ତୁ, ଆମେ କେଇ ଅବସ୍ଥାରେ ପଶୁ ପକ୍ଷୀ କେମିତି ବୁଲୁଛନ୍ତି, ଏମିତି ରାତି ଦିନ ଏମିତି କେମିତି କଟେଇବା ଆମେ? ପୁଣି କାଡ଼ ଯାଇକି କାଗଜ ମାରିକି ରାତି 2 ଦିନ ଏଠି ରହିଲେ ଆମେ, ତେବେ ବି କିଛି।
କ'ଣ ସବୁ ଦେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଦେଲେଣି କ'ଣ? ବର୍ଷା ତ ଆରମ୍ଭ ହେଇଗଲାଣି।
ବର୍ଷା ଆରମ୍ଭ ହେଇଗଲାଣି, ଆମେ ସାର୍ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଯାହା ଆପଣ ଶୁଣୁଛନ୍ତି ଯେ ପନ୍ତେଇ ଅଞ୍ଚଳର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଏ ହେଉଛି କୁମ୍ଭୀରଗୁଡ଼ିଆ ପଞ୍ଚାୟତ ଏବଂ ଏ ପଞ୍ଚାୟତର ଅଧିକାଂଶ ଲୋକ ଏବେ ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛନ୍ତି। ଏବଂ ଦେଖୁଥିଲେ ବରିଷ୍ଠ ଅଧିକାରୀମାନେ ଆସିଥିଲେ, ଜିଲ୍ଲାପାଳ ଖୋଦ୍ ନିଜେ ଆସିଥିଲେ, ତା ସହିତ ସ୍ଥାନୀୟ ବିଧାୟକ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହି ପରିସ୍ଥିତିର ଅନୁଧ୍ୟାନ କରୁଥିଲେ। କିନ୍ତୁ ଲୋକଙ୍କର କହିବା କଥା, ଧୀରେ ଧୀରେ ଯଦିଓ ବନ୍ୟା ଖସୁଛି, କିନ୍ତୁ ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଗଲାଣି, ଇଏ କୋଉଠି ନା କୋଉଠି ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରିବ। ପନ୍ତେଇରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।